ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଉତ୍ସବର ଏହି ପବିତ୍ର କ୍ଷଣ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ବଡ଼ ଠାକୁର ବଳଭଦ୍ର ମହାରାଜଙ୍କ ଠାରେ ଭଗବାନଙ୍କର ପ୍ରଥମ ସେବକ ବର୍ତ୍ତମାନ ଆସି ଛେରା ପହଁରା ଅନୁଷ୍ଠାନ ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତ। ଭକ୍ତବନ୍ଧୁ, ଏ ଛେରା ପହଁରା କ'ଣ ନା, ଛେରା ଶବ୍ଦର ଅର୍ଥ ବହଳିଆ ଘୋରା ଚନ୍ଦନ ବୋଲି କୁହାଯାଇଛି। ପହଁରା ଶବ୍ଦର ଅର୍ଥ ପହଁରିବା ଅର୍ଥାତ୍ ଓଳାଇବା, ଝାଡ଼ୁ କରିବା। ସୁନ୍ଦର ଗଜପତି କ'ଣ କହିଲେ ନା, ଆଗେ ଗଜପତି ଉଭା ହୋଇଛନ୍ତି, ଶିରେ ଯୋଡ଼ି କର ଦୁଇ କି, ସୁନା ଶୋଧନୀରେ ମାର୍ଜନା କରିବେ ପହଣ୍ଡି ବିଜୟ ଭୂଇଁକି। ବର୍ତ୍ତମାନ ପ୍ରଥମେ କ'ଣ ହେଉଥିଲା ନା, ତଳେ ଶୋଧନ କରାଯାଉଥିଲା। ଏହି ବର୍ତ୍ତମାନ କ'ଣ ହେଉଛି ନା, ରଥ ଉପରେ ଏହି ସମାର୍ଜନୀ ନେଇ ପ୍ରଭୁ ଦେଖୁଛନ୍ତି ଶ୍ୱେତ ସୁଗନ୍ଧିତ ପୁଷ୍ପକୁ କ'ଣ କରାଯାଉଛି, ଝାଡ଼ୁଛନ୍ତି। ବର୍ତ୍ତମାନ କୁହାଗଲା, ଭକ୍ତ ଭଞ୍ଜ କହିଛନ୍ତି କ'ଣ ନା, ଝର୍ଝରିକା ଝଟକେ ଝାଡ଼ି କହ ଇଟେକେ ଝାଡ଼ ଖଣ୍ଡର ଦିଅ ବୋଲି, ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ନରପତି ଠାଣି ହେ। ବର୍ତ୍ତମାନ ଝାଡ଼ୁ ଦେଉଛନ୍ତି। କ'ଣ କହିଲେ ପ୍ରଭୁଙ୍କର ଏଇ ଆଦ୍ୟ ସେବକ ନା, ପ୍ରଭୁ ମୋତେ ଆଉ କିଛି ଦରକାର ନାହିଁ, ଲୋଡ଼ା ନାହିଁ ମୋର ପାଟ ପଟୁଆର ପାଲିଙ୍କି ସବାରି ପାଟ ଛତି, ଲୋଡ଼ା ନାହିଁ ମୋର ବାଦ୍ୟ ବାଦ୍ୟକାର ତୋଡ଼ା ତୋଡ଼ା ଫୁଲ ଘୋଡ଼ା ହାତୀ, ବେନିପାଦ ମୋର ଘେନିବାକୁ ମୋତେ ତତପର, ଜୟ ଜଗନ୍ନାଥ ଜୟକାର ନାଦ ଖେଳି ଯାଉ ଆଜି ତିନିପୁର। ସେପଟେ ଛେରା ପହରା କାର୍ଯ୍ୟ ଚାଲିଛି। ପ୍ରଭୁ ଆପଣଙ୍କର ଏହି ସୁନ୍ଦର ଦୃଶ୍ୟକୁ ନିଶ୍ଚିତ ଭାବରେ ସମସ୍ତ ଭକ୍ତ ଅବଲୋକନ କରୁଥିବେ। ସମଗ୍ର ସଂସାରରେ ଏହି ଯେଉଁ ସ୍ୱଚ୍ଛତାର ଆଦର୍ଶ ହଜାର ହଜାର ବର୍ଷ ପୂର୍ବରୁ ଏହି ସଂସ୍କୃତି ଦେଇ ଆସିଛି, ଆଜି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଚନ୍ଦନ ଜଳ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ରଥ ଚତୁଃପାର୍ଶ୍ୱରେ ସିଞ୍ଚନ କରାଯାଉଛି, ପବିତ୍ରୀକୃତ କରାଯାଉଛି। କହିଲେ ପ୍ରଭୁ କିଛି ଦରକାର ନାହିଁ ମୋତେ, କେବଳ ଆପଣଙ୍କର ସେବା ଦରକାର। ତେଣୁ ଆପଣ ହିଁ ମୋର ସବୁକିଛି ପ୍ରଭୁ, ଆପଣଙ୍କ ବିନା ମୋର ଅସ୍ତିତ୍ୱ ନାହିଁ। ଆପଣଙ୍କ ନାମରେ ମୁଁ ନିଶ୍ଚିତ ଭାବରେ ସମଗ୍ର ଜଗତରେ ପରିଚିତ। ଭକ୍ତମାନେ ବର୍ତ୍ତମାନ ଦେଖୁଛନ୍ତି ନିଶ୍ଚିତ ଭାବରେ ସ୍ୱୟଂ ଭଗବାନଙ୍କର ଆଦ୍ୟ ସେବକ ବର୍ତ୍ତମାନ ଝୁରା ଚନ୍ଦନ ପକାଉଛନ୍ତି। କ'ଣ କରୁଛନ୍ତି ନା, ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ। ଭଗବାନଙ୍କୁ ଚନ୍ଦନ ଟିକେ ପ୍ରିୟ, କାହିଁକି ନା ପ୍ରଭୁ ସଦାବେଳେ ଚନ୍ଦନରେ ଶୀତଳ ହୁଅନ୍ତି ଏବଂ ଭଗବାନ ସମସ୍ତଙ୍କୁ ଶୀତଳ କରାନ୍ତି। କୁହାଗଲା ପ୍ରଭୁଜୀ ତୁମ ଚନ୍ଦନ ହମ ପାନି, ଯାକି ଅଙ୍ଗ ଅଙ୍ଗ ବାସ ସବାନି। ନିଶ୍ଚିତ ଭାବରେ ଭଗବାନଙ୍କର ଏଇ ଆଦ୍ୟ ସେବକ ବର୍ତ୍ତମାନ ସେବା ସମାପନ କରି ପୟମାଳ ନେବେ ଭଗବାନଙ୍କର। ନେଲା ପରେ ସେ ଅନ୍ୟ ଜ୍ୟେଷ୍ଠରୁ କନିଷ୍ଠ ଭାବରେ ଯେଉଁ ରଥକ୍ରମରେ ଏହି ଛେରା ପହଁରା କାର୍ଯ୍ୟ ସଞ୍ଚାଳନ ହେଉଛି, ସେହି କାର୍ଯ୍ୟ ବର୍ତ୍ତମାନ ବିଧିବିଧାନ ପୂର୍ବକ ସମାପନ କରୁଛନ୍ତି।